ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Round up.
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍।
ଖବର ରଖ ନଜର।
Round up.
ଦର୍ଶକ ବନ୍ଧୁ, ଘର୍ଷଣ ବିନା ମୁକ୍ତା ଚିକ୍କଣ ହୁଏ ନାହିଁ କି କର୍ଷଣ ବିନା କୌଣସି ମନୁଷ୍ୟ ମହତ୍ ହୁଏ ନାହିଁ। ତେବେ ସବୁବେଳେ ମହତ୍ ହେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଥାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଆଡ଼େ ଟିକେ ବଢ଼ିବା। ଦର୍ଶକ ବନ୍ଧୁ, ଦୀପାବଳିରେ ବାଣ ଫୁଟା ଉପରେ କଟକଣା ଲଗେଇଥିଲେ ମାନ୍ୟବର ସୁପ୍ରିମକୋର୍ଟ। କିଏ ସେ କଥାକୁ ମାନିଲା ଆଉ କିଏ ତାକୁ ଫୁଟକାରେ ଉଡ଼େଇଦେଲା। ତେବେ ଆଇନ ନ ମାନି କିଛି ଧରା ପଡ଼ିଥିଲେ ପୋଲିସ ହାତରେ, ଆଉ ତାପରେ ଆପଣମାନେ ନିଜେ ଦେଖୁନାହାନ୍ତି।
ମୋ କଟକଣାକୁ ପୁଣି ବେଖାତିରି? ହୁଁ ଭାଇ, କିଏ ଅଛି ତାକୁ ପଠାବେ।
Sir, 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 sir.
ଭାଇ, ଏତେ ପାଖକୁ କଣ ଲାଗି ଯାଉଛୁ ଭାଇ? ଦୂରେଇ ଠିଆ ଭାଇ, ଦୂରେଇ ଠିଆ ବେ।
ମୋର କିଛି ଭୁଲ ନାହିଁ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ିଦେବି ଭାଇ? ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତତେ କଣ ଜଣା ନଥିଲା? କଣ ଜଣା ଥିଲା?
ରାତି 8ଟାରୁ 10ଟା ଯାଏ ବାଣ ଫୁଟିବା ପାଇଁ।
ତୁ କେତେବେଳେ ଫୁଟେଇଲୁ? କେତେବେଳେ ଫୁଟେଇଲୁ ବେ?
ସାର୍, 6ଟାରେ ସାର୍।
କାଇଁ, ତୁ କଣ ବେଶୀ ସିଆଣିଆ?
ନା ସାର୍, ମୁଁ ଭାବୁଥିଲି ସୁପ୍ରିମକୋର୍ଟ ନିୟମ କରିଛନ୍ତି, ସିଏ କ'ଣ ଆସି ଦେଖୁଛନ୍ତି ନା?
ବେ, ସୁପ୍ରିମକୋର୍ଟକୁ ତମେ କଣ ବୋଲି ଭାବିଲ କି ବେ? ତମ ଗାଁ ଚୌକିଆ? ସିଏ ଆସିକି ଦେଖିବେ କିଏ କେତେବେଳେ ବାଣ ଫୁଟେଇଲା?
ନାଇଁ ସାର୍, ପୁଅଟା କହିଲେ, କାନ୍ଦିଲା ଟିକେ, କହିଲା ଦାଦା ଫୁଟେଇବା ଫୁଟେଇବା।
ତମ ପୁଅ କାନ୍ଦିଲା ତମେ ଫୁଟେଇ ଦବ, ତମ ଝିଅ ହସିବ ତମେ ଫୁଟେଇ ଦବ, ଏଟା କଣ ଖେଳ ଘର ଭାବିଲୁ କି ବେ?
ସାର୍, ଫୁଟେଇ ନାହିଁ ମୁଁ।
ବାଣ ଫୁଟେଇନୁ ଆଉ କଣ କରୁଛୁ?
ସାର୍, ମୁଁ କାଲି ଧବଧବେ ଆଉ ଝୁରଝୁରି ଜଳେଇଛି ସାର୍।
ବେ, ଆମ ଷ୍ଟାଫ ପହଞ୍ଚିଲା ବେଳକୁ ସିନା ତୁ ଧପ ଧପି ଜଳଉଥିଲୁ, ତା ପୂର୍ବରୁ ତୁ ବାଣ ନ ଫୁଟେଇଥିବୁ ଏ କଥା କିଏ କହିବ?
ନାଇଁ ସାର୍, ମୁଁ ଫୁଟେଇନି, ଯାଉନାହାନ୍ତି ମୋ ସ୍ତ୍ରୀ କି ପଚାରିବେ।
କାଇଁ, ତୋ ବୁଢୀ ମାକୁ ପଚାରିବି ନା, କହିଲା ମୋ ସ୍ତ୍ରୀ କି ଯାଇକି ପଚାରନ୍ତୁ।
ବୁଢୀ ମା ମନା କରୁଥିଲା, କହିଲା ଫୁଟାନା ଫୁଟାନା, ରାତି 8ଟା ବାଜିନି। ମୁଁ ମାନିଲିନି, ଫୁଟେଇଲି।
ବେ, ତୁ ସୁପ୍ରିମକୋର୍ଟଙ୍କ କଥାକୁ ମାନିଲୁନି, ତୁ ଆମ କମିଶନରେଟ ପୁଲିସ କଥାକୁ ମାନିଲୁନି, ତୋ ବୁଢୀ ମା କଥାକୁ ବି ମାନିଲୁନି, ତାହେଲେ ତୁ ମାନୁଛୁ କାହାକୁ?
ସାର୍, ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ ସାର୍।
ବା, ତତେ ଛାଡ଼ିଦେବିନି ଆଉ କଣ ଏଠି ଖାଇବା ପିଇବା ଦେଇକି ରଖିବି ନା କଣ?
ସାର୍ ଆମର କେତେ ଭଲ, ମୋତେ ଛାଡ଼ିଦେବେ।
ହଁ, ମୁଁ ଭାରି ଭଲ। ବେ, ତୁ ଭାବୁଛୁ କି ମୁଁ ତତେ ସହଜରେ ଏମିତିରେ ଛାଡ଼ିଦେବି?
ଆଉ ସାର୍?
ବେ, 500 ଟଙ୍କା ଜରିମାନା ଦବୁ, ତାପରେ ଯିବୁ।
500 ଟଙ୍କାରେ ସାର୍ ବାଣ ମୁଁ କିଣିନି, 500 ଟଙ୍କା ଜୋରିମାନା କୋଉଠି ଦେବି?
ବେ, 500 ଟଙ୍କାର ବାଣ କିଣିଛୁ କି 5 ଟଙ୍କାର ବାଣ କିଣିଛୁ ମୁଁ କାହିଁ ଜାଣିବି? ମତେ 500 ଟଙ୍କା ଜରିମାନା ଦବୁ ନା ମୁଁ ଚାର୍ଜସିଟ୍ ଲେଖିବି?
ନାଇଁ ସାର୍, ଦଉଛି ଦଉଛି ସାର୍।
ହଁ, ଦେଲେ ସିନା ତମେ ବୁଝିବ।
ଆଉ ବାଣ ଫୁଟେଇବିନି।
ଦେ, ଯା, କାନ ମୁଣ୍ଡ ଆଉଁସି ହେଇକି ଧୀରେ ଧୀରେ ପଳା।
ହଉ ସାର୍, ମୁଁ ଆଉ ଫୁଟେଇବିନି।
ନେକ୍ସଟ। ବେ, ତୁଟା ଏମିତି କାହିଁକି ହଉଛୁ? ତତେ ଝାଡା ମାରିଲାଣି ନା କଣ ବେ? ବେ, କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି ବେ?
ସାର୍, ମତେ ଛାଡ଼ି ଦିଅନ୍ତୁ।
ଏଁ, ଛାଡ଼ିଦେବି କାଇଁ? ବାଣ ଫୁଟେଇଲା ବେଳୁ ତ ଭାରି ରଡି କରୁଥିଲୁ, ଏବେ କଣ କହୁଛୁ ଛାଡି ଦିଅନ୍ତୁ?
ସାର୍, ମୁଁ ଜାଣିନଥିଲି ସୁପ୍ରିମକୋର୍ଟ ଆଦେଶ କଡ଼ାକଡ଼ି ଭାବେ ପାଳନ ହବ ବୋଲି।
ସେଥିପାଇଁ ତମେ ଉତୁପାତିଆ ସବୁ କଟକଣାକୁ ଚୁଟିକିରେ ଫୁ କରିକି ଉଡେଇଦେଲ ଆଉ।
ମୁଁ ଫୁ କରିକି ଉଡେଇ ନଥିଲି, ମୋ ସ୍ତ୍ରୀ କହିଲା ଫୁଟଉନ।
ତୋ ସ୍ତ୍ରୀ କହିଦେଲା, ତତେ ସରଗ ଆଉ ଦି ହାତ ରହିଲା, ଆଉ ତୁ ପିମ୍ପୁଡି ହେଇକି ଦୁପରୁଖା ଉପରକୁ ଚଢିଗଲୁ ଆଉ।
ନା ସାର୍, ମୁଁ କହିଲି ପୋଲିସ ଆସିବ। ମୋ ସ୍ତ୍ରୀ କହିଲା 8ଟା ପୂର୍ବରୁ ଫୁଟେଇଲ, କାହିଁ ତ ପୁଲିସ ଆସିଲାନି, ଆଉ 10ଟା ପରେ ଫୁଟେଇଲେ କାହିଁକି ପୁଲିସ ଆସିବ?
ମାନେ ତୁ ରାତି 8ଟା ପୂର୍ବରୁ ଫୁଟେଇଛୁ, ପୁଣି ରାତି 10ଟା ପରେ ବି ଫୁଟେଇଛୁ?
ସାରେ, ମୁଁ ଫୁଟେଇ ଥାନ୍ତିନି, ମୋ ସ୍ତ୍ରୀ କହିଲା ବୋଲି ମୁଁ ଫୁଟେଇଲି।
କଣ, ତୋ ସ୍ତ୍ରୀ କହିଲା ବୋଲି ତୁ ବାଣ ଫୁଟେଇଲୁ?
ହଁ ସାରେ।
ଚୁପ୍ ବେ। ମୋ ସ୍ତ୍ରୀ କହିଲା ତମେ ପୁଲିସ ବାଲା ଯାହା ବାଣ ସିଜ୍ କରୁଛ ଘରକୁ ନେଇ ଆସ, ଫୁଟେଇବା। ମୁଁ ପୁଲିସ ବାଲା ହେଇକି ମୁଁ ବାଣ ଫୁଟେଇ ନାହିଁ, ଘରକୁ ନେଇ ନାହିଁ। ତୋ ସ୍ତ୍ରୀ କହିଲା ବୋଲି ତୁ ରାତି ଅଧ ପର୍ଯ୍ୟନ୍ତ ବାଣ ଫୁଟେଇଲୁ?
ମୋ ସ୍ତ୍ରୀ କହିଲା।
ଆବେ, କଣ କହିଲା ତୋ ସ୍ତ୍ରୀ? ତୁ ଟା ସ୍ତ୍ରୀ ବୋଲକରାଟେ କି ବେ?
ସାରେ, ମୋ ସ୍ତ୍ରୀ କହିଲା ତୁମେ ଯେଭଳିଆ ବାଣ ଫୁଟଉଛ ଟୁଇନି ସିଟି ପୁରା କମ୍ପୁଛି।
ଚୁପ୍। ତା ମାନେ ତୁ ଅତି ଆବାଜ କରୁଥିବା ବାଣ ବି ଫୁଟେଇଛୁ?
ସାରେ, ମୋ ସ୍ତ୍ରୀ କହିଲା।
ଆବେ, କଣ ତୋ ସ୍ତ୍ରୀ କହିଲା?
ସ୍ତ୍ରୀ କହିଲା ପୁଲିସ ଆଇଲା।
ହଁ, ତୁ ଦୌଡ଼ିକି ପଳେଇଲନି?
ସାରେ, ପୁଲିସ ଇଆଡୁ ଆସୁଥିଲା, ମୁଁ ସିଆଡ଼ିକି ଦୌଡ଼ିକି ପଳେଇଥାନ୍ତି। ମୁଁ ପୁରା ବାଣ ରାଶିରେ ନିଆଁ ଲଗେଇକି ଇଆଡ଼ିକି ଦୌଡ଼ିକି ପଳେଇଲା ବେଳୁ ପୁଲିସ ମତେ ଖାପରେ ମାଡ଼ି ବସିଲା।
ହଉ ପୁଅ, କୋର୍ଟ ନିର୍ଦ୍ଦେଶ ପାଳିବାକୁ ଆମେ ହେଇଥିଲୁ ଭାରି ତତ୍ପର, କୋର୍ଟ ନିୟମ ନ ମାନିକି ତମେ ଧରା ହେଇଅଛ ଏଥର। ଆଉ ତମ ଭଳି ପୁଣି 140ଙ୍କ ନାଁରେ ଏଥର ମାମଲା ହେଇଛି ଦାୟର। କୋର୍ଟ ନୋଟିସ ବାଟ ଖୋଜି ଖୋଜି ପହଞ୍ଚିବ ଯାଇ ତମ ଘର।
ଆରେ, ମୁଁ ଆଉ ବାଣ ଫୁଟେଇବିନି, ଏ ବାଣ ଫୁଟାକୁ ମୋର ଜୁହାର।
ହଁ, ତେଣୁ ଦେଖୁଥା ଖବର, ରଖିଥା ନଜର।
ଦର୍ଶକ ବନ୍ଧୁ, ଗୋଟେ ନୂଆ ଦଳ ଗଢ଼ିବାକୁ ଇଚ୍ଛା କରିଛି ଆମ ଖବରି। ତେବେ ସେ ଦଳର ନାଁ କ'ଣ ଦେବ ଏବଂ ଦଳରେ କାହା କାହାକୁ ନବ, ସେସବୁ ବିଷୟରେ ଜାଣିଲେ ଆପଣମାନେ ନିହାତି ରୂପେ ତାଜୁବ ହେଇଯିବେ। ତଥାପି ଆପଣମାନଙ୍କୁ ଜାଣିବାକୁ ନିହାତି ରୂପେ ଇଚ୍ଛା ହେଉଥିବ, ତେବେ ଆମ ଷ୍ଟୋରି ଉପରେ ଟିକେ ନଜର ପକାଉନାହାନ୍ତି।
ମଉସା, ମଉସା।
କଣ କହୁଛୁ?
ଗୋଟେ ଆଙ୍ଗୁଳି ଧଇଲ।
ଆଙ୍ଗୁଳି ଧରିବି?
ହଁ।
କିରେ, କୋଉଟା ଧରିବି କହୁନୁ?
ଏ, ମୁଁ ତମକୁ କଣ କହିବି ମ, ତମେ ଗୋଟେ ଧରୁନ।
ମୁଁ ଧରିବି?
ହଁ।
ହଉ।
ଗୋଟେ ଭଲ କି ଧରୁନ, ଏମିତି କଣ ଗୋଟେ ଧରୁଛ ମ?
କିରେ, ଭଲ କି ପୁଣି କଣ ଧରିବି?
ଆଉ ତମେ ଗୋଟେ ଲଙ୍ଗଳ କଣ୍ଟି ଧଇଲା ଭଳିଆ କଣ ଧରୁଛ? ଭଲ କି ଧର।
ହଉ, ସେଥର ଏଇଟା ଧରିଥିଲି, ଏଥର ଏଇଟା।
ମଉସା, କଣ ତମେ ଧଇଲ ମ? ମୋ ମନ ଯାହା ଚାହୁଁଥିଲା ତମେ ସେଇଟାକୁ ଧରି ପକେଇଲ ଆଉ, ବୁଝିଲ ନା ମଉସା?
ଆଁ?
ସକ୍ସେସ୍।
କଣ ତ ମନ ଚାହୁଁଥିଲା, କଣ ମୁଁ ଧରି ପକେଇଲି, କଣ ତୁ ସକ୍ସେସ କଥା କଣ କହ?
ସେ କଥା କଣ କି ମଉସା, ମୁଁ ଗୋଟେ ପାର୍ଟି ଗଢୁଛି।
କି ପାଟିଆ? ବ୍ୟାଣ୍ଡ ପାର୍ଟି ନା ଯାତ୍ରା ପାର୍ଟି?
କଣ ବ୍ୟାଣ୍ଡ ପାର୍ଟି ଯାତ୍ରା ପାର୍ଟି ଗଢିକି ଏଠି ନାଟ ତାମସା କରିବି ନା କଣ?
ଆଉ କି ପାର୍ଟି କରୁଛୁ?
ମୁଁ ଗୋଟେ ପଲିଟିକାଲ ପାର୍ଟି ଗଢୁଛି।
Political party?
ଆଉ କଣ ହସିଦେଲ କୁହନି, ତମକୁ କଣ ପସନ୍ଦ ଲାଗୁନି?
ତୁ କୋଉଠୁ ପାଣ୍ଠି ଆଣିବୁ ଯେ ପଲିଟିକାଲ ପାର୍ଟି ଗଢିବୁ?
କଣ ପାଣ୍ଠି କୋଉଠୁ ଆଣିବି? ହେ, ଲୋକ ପରା ଚାତକ ଭଳିଆ ଅନେଇଛନ୍ତି ମତେ ପାଣ୍ଠି ଦବାକୁ, ପଚାରିଲେ ପାଣ୍ଠି କୋଉଠୁ ଆଣିବୁ।
ଏ, ତୁ ଏମିତି କିଭଳିଆ ଟାଇପର ପାର୍ଟି ଗଢୁଛୁ କି ଲୋକ ତୋତେ ଚାତକ ଭଳିଆ ଚାହିଁ ବସୁଛନ୍ତି ପାର୍ଟି ଦବାକୁ?
ମୋ ପାର୍ଟିର ନାଁଟା ଖାଲି ଯିଏ ଶୁଣୁଛି ସେ କହୁଛି ତମେ ଆଗେଇ ଚାଲ, ଆମେ ପାଣ୍ଠି ଯୋଗେଇ ଚାଲିବୁ।
ହଁ ନା?
ଆଉ।
ଆଚ୍ଛା, ତୋ ପାର୍ଟିର ନାଁଟା କଣ ରଖିଛୁ ମତେ କହୁନୁ ଶୁଣିବା।
ଶୁଣିବ?
ହଁ, କହୁନୁ କହ।
ମୋ ପାର୍ଟିର ନାଁଟା ମୁଁ ଯାହା ରଖିବି ବୋଲି ଭାବିଛି, ମୁଁ ଭାବିଛି ରଖିବି ବିଜୁ ଭାରତୀୟ ଓଡ଼ିଶା କ୍ରାନ୍ତି ଉତ୍କଳ ସମତା ପ୍ରଗତି ବିଚାର ମଞ୍ଚ।
ଆବେ, ଏଡ଼େ ଛୋଟ ନାଁଟେ ନେ।
ଛୋଟ ହେଇଯାଉଛି ଯଦି ଆଉ କିଛି ଯୋଡ଼ିଦବା କି?
ଆବେ, ତତେ ଟିକେ ଲାଜ ଲାଗୁନି? ଏ, ତୁ ଏଟା ପାର୍ଟିର ନାଁ କହୁଛୁ ନା ପାର୍ଟିର ଯେତେ ଲୋକ ଅଛନ୍ତି ତାଙ୍କ ନାଁ କହୁଛୁ?
ଦେଖ, ମୁଁ ଚାହୁଁଛି ଯେ ମୋ ପାର୍ଟିରେ ଯୋଉମାନେ ସବୁ ରହିବେ ସମସ୍ତଙ୍କର ପ୍ରାଧାନ୍ୟ ରହୁ।
ତୋ ପାର୍ଟିର ସବୁ କିଏ କିଏ ରହିବେ କି?
କଣ ତମେ ନାଁଟାରୁ କିଛି ଠଉରେଇ ପାରୁନ ନା?
ନା ତ କାହିଁ ଠରେଇ ପାରୁନି। ହଉ, ତୁ କହୁନୁ କହ।
ଶୁଣ, ଆଗ ପ୍ରଥମେ କଣ ନିଆହେଇଛି? ବିଜୁ।
ହଁ, ବିଜୁ। ଆଚ୍ଛା, ବିଜୁ ନାଁଟା କାହିଁ ନେଇଛୁ?
ବିଜୁ ନାଁଟା ଏଇଥିପାଇଁ ନେଇଛି ଯେ ବିଜୁ ଜନତା ଦଳରୁ ଯେତେକ ବିତାଡ଼ିତ ନେତା ସେମାନେ ସବୁ ମୋ ପାର୍ଟିରେ ସାମିଲ ହେବେ।
ଆଚ୍ଛା, ଭାରତୀୟ କାହିଁ ରଖିଛୁ?
ଭାରତୀୟ ରଖିଛି ପରା, ଭାରତୀୟ ଜନତା ପାର୍ଟିରେ ଯୋଉମାନେ ସବୁ ଅସନ୍ତୁଷ୍ଟିଆ ଅଛନ୍ତି ସେମାନଙ୍କୁ ବି ମୁଁ ମୋ ପାର୍ଟିରେ ନଉଛି।
ଆଚ୍ଛା, ହଁ, ତାପରେ କଣ କହିଲୁ?
ତାପରେ କଣ, ନାଁଟା ହେଲା ବିଜୁ ଭାରତୀୟ ଓଡ଼ିଶା କ୍ରାନ୍ତି ଉତ୍କଳ ସମତା ପ୍ରଗତି ବିଚାର ମଞ୍ଚ।
ଆଚ୍ଛା, ତୁ ବିଜୁ ରଖିଲୁ, ଭାରତୀୟ ରଖିଲୁ, ପୁଣି ଓଡ଼ିଶା କାହିଁକି?
ଓଡ଼ିଶାରେ ଏଟା ଆଞ୍ଚଳିକ ଦଳ ଭାବରେ ଠିଆ ହବ ନା, ଓଡ଼ିଶା ନ ରଖିଲେ ହବ?
ଓଡ଼ିଶାର ଆଞ୍ଚଳିକ ଦଳ, ପୁଣି କ୍ରାନ୍ତି କାହିଁ ରଖିଛୁ?
ବ୍ରଜବାବୁ ପୁରା ମୋ ପାର୍ଟିରେ ମିଶିବେ।
କାହିଁ, ସିଏ ଗୋଟେ ପାର୍ଟି କରିଥିଲେ?
ପାରିଲେନି। ଖାଲି ପାର୍ଟି ଗଢିଦେଲେ ହବ ନା, ପାରିଲେ ହବ ନା, ମୋ ସାଙ୍ଗରେ ମିଶିବେ।
ଆଚ୍ଛା, ତାହେଲେ ତୁ ବିଜୁ ରଖିଲୁ, ଭାରତୀୟ ରଖିଲୁ, କ୍ରାନ୍ତି ରଖିଲୁ, ଓଡ଼ିଶା ରଖିଲୁ, ପୁଣି ଉତ୍କଳ କାହିଁକି?
ଉତ୍କଳ ଖାରବେଳ ବାବୁ ପୁରା ମିଶିବେ, ଓ ଉତ୍କଳ ନ ରଖିଲେ ଚଳିବ?
କାହିଁ, ତାଙ୍କ ପାର୍ଟି କଣ ହେଲା କି?
ସମ୍ଭାଳି ପାରିଲେନି, ସେଥିପାଇଁ ସିଏ ତାଙ୍କ ଉତ୍କଳଟାକୁ ନେଇକି ମୋ ପାର୍ଟିରେ ମିଶିବେ।
ଆଚ୍ଛା, ଏକୁ ତ ସବୁ ରଖିଲୁ, ପୁଣି ପ୍ରଗତି କଣ ରଖିଛୁ?
ପ୍ରଗତି ପରା, ଓଡ଼ିଶାର ପ୍ରଗତି ଯିଏ ସବୁ ଚାହୁଁଛନ୍ତି ତାଙ୍କୁ ବି ମୁଁ ଏଇଥିରେ ନେଇଛି।
କିରେ, ଓଡ଼ିଶାର ପ୍ରଗତି ତ ସମସ୍ତେ ଚାହୁଁଛନ୍ତି।
ହଁ, ସମସ୍ତେ ଚାହୁଁଛନ୍ତି ଯେ, କିନ୍ତୁ ଦଳ ବାହାରେ ରହିକି ଯୋଉମାନେ ଓଡ଼ିଶାର ପ୍ରଗତି ଚାହୁଁଛନ୍ତି, ମାନେ ଧର ଆମର ପଞ୍ଚାନନ ବାବୁ ହୁଅନ୍ତୁ କି ବୈଜୟନ୍ତ ବାବୁ ହୁଅନ୍ତୁ କି ଆମର ପ୍ରଫୁଲ୍ଲ ବାବୁ ହୁଅନ୍ତୁ କି ଶରତ ବାବୁ ହୁଅନ୍ତୁ, ସେମାନେ ସବୁ ମୋ ପାର୍ଟିରେ ଆସିବେ।
ଆଚ୍ଛା, ପୁଣି ଗୋଟେ କଣ ବିଚାର ମଞ୍ଚ ଯୋଡ଼ିଛୁ?
ଆଉ ବିଚାର ମଞ୍ଚ ପରା, ତମେ କଣ କିଛି ବୁଝିପାରୁନ କି? ଯୋଉଠି ଏତେ ଲୋକ ସବୁ ରହିବେ ସେଠି ସବୁବେଳେ ବିଚାର ଚାଲିବ ନା ନାହିଁ? ତେଣୁ ବିଚାର ମଞ୍ଚଟା ଯୋଡ଼ା ହେଇଛି।
ରେ, ଯାହା ଯାହାଙ୍କୁ ତୁ ପାର୍ଟିରେ ନେଉଛୁ ସବୁ ଜଣେ ଜଣେ ପାରିବାର, କେତେ ଗଢିଛନ୍ତି କେତେ ଭାଙ୍ଗିଛନ୍ତି, ସ୍ଥିତି ରହି ନାହିଁ କାହାର। ନାନା ବିଚାର ଏ ନାନା ମୁନିଙ୍କର, ତେଣୁ ସଭିଙ୍କୁ ନେଇକି ଏକାଠି ରଖିବା ତୋ ପାଇଁ ହେବ କଷ୍ଟକର।
ମୋଟେ ହବନି କଷ୍ଟକର।
ଆଉ?
କଣ ହଉଛି ତମେ ଖାଲି ଦେଖୁଥାଅ ଖବର, ରଖିଥାଅ ନଜର।
ଦର୍ଶକ ବନ୍ଧୁ, ସମସ୍ତ ସରକାରୀ ତଥା ବେସରକାରୀ ସଂସ୍ଥା, ବ୍ୟବସାୟ ପ୍ରତିଷ୍ଠାନ ତଥା ଶିକ୍ଷାନୁଷ୍ଠାନ ମାନଙ୍କରେ ଓଡ଼ିଆରେ ନାମଫଳକ ଲେଖାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲେ ସରକାର। କିଏ ତାକୁ ମାନିଲା, କିଏ ପୁଣି ମାନିଲାନି। ତେଣୁ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି।
କ'ଣ କହିଲେ? କୋଉଠି? ଷ୍ଟୋରି ଦେଖନ୍ତୁ, ନିଜେ ଜାଣନ୍ତୁ।
କିରେ ଶଙ୍କୁରୁ!
କିଏ, ମଉସା କି? ଆସ ଆସ।
ଆଉ କଣ ବେପାର ପତ୍ର ସବୁ ଚଲେଇଛୁ ନା?
ହଁ, ମୁଁ ଏପଟ ସେପଟ କରିକି ଚଲେଇଛି ଆଉ।
ଏ ଏପଟ ସେପଟ କଣ କହୁଛୁ? ତୋ ଦୋକାନ ତ ଆଗ ଅପେକ୍ଷା ସବୁ ପୁରଲା ପୁରଲା ଲାଗୁଛି, ଆଉ ଏମିତି କୁନ୍ଥଉଛୁ କାହିଁକି?
କୁନ୍ଥଉନି ମ।
ଆଉ?
ବେପାର ବାବଦରେ ବେପାରୀକି ପଚାରିଲେ ଯେମିତି କୁହନ୍ତି, ମୁଁ ସେମିତିଆ କହୁଛି।
ଆଚ୍ଛା ଆଚ୍ଛା। କିରେ ଶଙ୍କୁରୁ!
ଆଁ?
ଘୋଡ଼ା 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 ଘୋଡ଼ା!
କଣ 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 ମଉସା, କଣ?
ତୁ କଣ ଘୋଡ଼େଇ ଯାଉଛୁ?
ଆଉ?
ତୋ ସାଇନ ବୋର୍ଡକୁ ଘୋଡ଼ା।
ମଲା, ସାଇନ ବୋର୍ଡ କଥା କହୁଛ?
ଆଉ?
କିୟ, ମୁଁ ସାଇନ ବୋର୍ଡ ଲେଖିଛି, ଲୋକ ତାକୁ ଦେଖିକି ପଢିକି ଆସିବେ, ମୁଁ ତାକୁ ଘୋଡେଇ ପକେଇବି କାହିଁକି?
କିରେ, କେତେ ଦିନ ହେଲା କୁହା ହେଲାଣି ଯେ ସମସ୍ତେ ଓଡିଆରେ ନାମ ଫଳକ ଲେଖିବେ।
ଓ, ତମେ ଏଇ ସାଇନ ବୋର୍ଡରେ ଇଂରାଜୀ ଲେଖା ହବା କଥା କହୁଛ?
ହଁ।
ମଲା, ମୁଁ ଯେମିତି ଏକୁଟିଆ ମୋ ସାଇନ ବୋର୍ଡଟା ଇଂରାଜୀରେ ଲେଖିଛି ଆଉ।
ଆଉ?
କିୟ, ରାଜଧାନୀରେ ଅଧିକାଂଶ ଦୋକାନୀ ପରା ତାଙ୍କ ସାଇନ ବୋର୍ଡ ଇଂରାଜୀରେ ଲେଖିଛନ୍ତି।
ହଉ, ତୁ ନ ଘୋଡ଼ା, ଯେତେବେଳେ ନାମ ନବୁ ସେତେବେଳେ ମତେ କିଛି କହିବୁନି।
ନାମ ନେବି କଣ?
ଓଡିଆରେ ନାମ ଫଳକ ନଥିଲେ କାର୍ଯ୍ୟାନୁଷ୍ଠାନ ହବ।
କିଏ କାର୍ଯ୍ୟାନୁଷ୍ଠାନ ନବ?
ବିଏମସି ନବ।
କହୁଥିଲେ ନା?
ବେ କହିବେ କଣ, ବିଏମସି ର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ ହେଇଛି।
ବୁଲୁଛନ୍ତି ସେ ସ୍କ୍ୱାଡ?
ଖାଲି ବୁଲୁନାହାନ୍ତି, ସେମାନେ ବି କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେଣି।
ମାଇଲାରେ ସେ ବିଏମସି।
ମାଇଲା ନା ବିନ୍ଧିଲା, 100 ଦୋକାନଙ୍କ ଉପରେ ଚଢଉ କରିଛି ସେ ସ୍କ୍ୱାଡ।
ଚଢଉ କରିକି କଣ କରୁଛନ୍ତି?
ବେ ନାମ ଫଳକ ଯାଞ୍ଚ କରୁଛନ୍ତି। ଯୋଉଠି ଦେଖୁଛନ୍ତି ଓଡିଆରେ ନାମ ଫଳକ ନାହିଁ, ସେଠି ସେ ଦୋକାନୀକି ନୋଟିସ କରିଦଉଛନ୍ତି।
ଓ, ଖାଲି ନୋଟିସ କରିଛନ୍ତି?
ପଣ୍ଡିତଟା ଭଳିଆ କହିଲା ଖାଲି ନୋଟିସ କରିଦଉଛନ୍ତି। ବେ ନୋଟିସ କରିବା ସହିତ ସେ ସାଇନ ବୋର୍ଡକୁ କାଢିକି ନେଇଯାଉଛନ୍ତି।
ନେଇଯାଆନ୍ତୁ, ନେଇଗଲେ ମୁଁ ଏକାଥରକେ ଗୋଟେ ଓଡିଆ ଲେଖା ବୋର୍ଡ ଲଗେଇବି ଆଉ କଣ।
ଇଏ ଗାଲୁଆଟା କିରେ?
ଗାଲୁଆ କଣ କୁହନି?
କିରେ, ଓଡିଆରେ ତ ସାଇନ ବୋର୍ଡ ଲେଖିବା ପାଇଁ ନିୟମ କେବେଠାରୁ ହେଇଥିଲା, ତୁ ଆଜି ଯାଇ ଲେଖିନୁ କାହିଁକି?
ଖାଲି ମୋରି ଦୋକାନଟା ତ ମୁଁ ଦେଖାଯାଉଛି। ନିୟମ ତ ହେଇଥିଲା ସବୁ ସରକାରୀ ବେସରକାରୀ ସଂସ୍ଥା, ଶିକ୍ଷାନୁଷ୍ଠାନ ଆଉ ବାଣିଜ୍ୟ ପ୍ରତିଷ୍ଠାନ ସବୁ ଓଡିଆରେ ଲେଖା ହବ।
ହଁ, ନିୟମ ହେଇଥିଲା।
ହେଲେ କେତେ ଜଣ ସେ ନିୟମକୁ ମାନିଛନ୍ତି କହିଲ?
କିଏ ମାନିଲା ନ ମାନିଲା ତୋର କଣ ହେଇଗଲା? ତୋର ତ ଦୁନିଆ ଅଳିଆ, ତୁ କଣ ପରକୁ କହୁଛୁ ଆଳିଆ ମାଳିଆ?
ମଉସା, ହି ହିଆ ଠାକୁରକୁ ନେଫଡା ମୁଆଁ ପୂଜାରୀ।
ସେଗୁଡା କଣ କହୁଛୁ ବେ?
ମୋ କହିବା କଥା, ବିଏମସି ବାଲା ନିୟମ କରିଦଉଛନ୍ତି, ତାପରେ ଭୁଲି ଯାଉଛନ୍ତି। ଆମେ ସେମିତି ନିୟମ ଶୁଣୁଛୁ, ତାପରେ ଭୁଲି ଯାଉଛୁ।
ହଁ ପୁଅ, ବିଏମସି ବାଲା ଏକାଳେ ପହଞ୍ଚିକି ତାଗିଦ କରିବେ ଆଉ ତୋତେ କୈଫତ ମାଗିବେ, ସେତେବେଳେ ବୁଝିବୁ।
ହଁ, ତାଗିଦ କଲେ କଣ ଆମେ ଉତ୍ତର ଦେଇପାରିବୁନି କି?
ତୁ ଗୋଟେ ଡିହ ଗାଲୁଆଟାରେ। ବିଏମସି ବାଲା ଏକାଳେ ତାଗିଦ କରିବେ, ସେତେବେଳେ ତଳକୁ ମୁହଁ ପୋତିକି ମୁଣ୍ଡ କୁଣ୍ଡେଇବୁ, ସେ କଥା ମୁଁ ଜାଣିନି, ମୋ ଆଗରେ ଫୁଟାଣି ମାରୁଛୁ।
ହଉ, ତମେ କହିଲଣି ମାନେ ସମୟ ସୁବିଧା ଦେଖିକି ସାଇନ ବୋର୍ଡଟା ଚେଞ୍ଜ କରିଦବା।
ହଁ, ସମୟ ସୁବିଧା ଦେଖୁତା, ସିଆରପି ଛକରୁ ଦିଟା ବୋର୍ଡ କାଢିକି ନେଇଗଲେଣି।
ସତେ ନା କଣ ମୋ ମଉସା?
ତତେ ତ ମୋ କଥା ଗୁଡାକ ପାଣିରେ ଗାର ଭଳିଆ ଲାଗୁଛି ଆଉ।
ନା ମୋ ମଉସା, ତମ କଥାକୁ ମୁଁ କେତେବେଳେ ତଳେ ପକେଇଛି?
ରେ, ନାମ ଫଳକକୁ ଓଡିଆ କରିବା ବାଧ୍ୟ ବୋଲି କହେ ସରକାର। ବିଏମସି ଏବେଠୁ ତାରି ଉପରେ ଆରମ୍ଭ କରିଛି କାରବାର। ତେଣୁ ଇଂରାଜୀକୁ ଭୁଲି ଓଡିଆକୁ କର ଆପଣାର, ନହେଲେ ଏବେଠୁ ବିଏମସି ଧରିଲେ କାର୍ଯ୍ୟାନୁଷ୍ଠାନ ଜୋରଦାର।
ମଉସା, ତମେ କହିଲଣି ଯଦି ମୁଁ ଏଥର ଦେଖିବି ଖବର ଆଉ ରଖିବି ନଜର।
ଦର୍ଶକ ବନ୍ଧୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ବହୁ ସଫଳତା ସାଉଁଟିଛି ଏବଂ ଏହାର ସମସ୍ତ ଶ୍ରେୟ ସରକାରଙ୍କୁ ଯାଇଛି। ତେବେ ତାର ପ୍ରଭାବ କେମିତି ରହିଛି ଆମ ସାଧାରଣ ଜନତାଙ୍କ ଉପରେ, ଚାଲନ୍ତୁ ଦେଖିବା।
ଜୁହାର ସାନ୍ତେ, ସାନ୍ତେ ଜୁହାର।
କିରେ ବନ୍ଧୁଆ!
ସାନ୍ତେ।
ଆଉ କଣ ସବୁ ଖବର?
ଖବର ବଡ ଜବର ସାନ୍ତେ।
କିରେ, କଣ ଅସୁବିଧା ହେଇଛି କି?
ନା ସାନ୍ତେ, ଅସୁବିଧା କଣ ହବ?
ଆଉ?
ଆମେ ତ ସରକାରୀ ଘରେ ରହୁଛୁ, ସରକାରୀ ଆଲୁଅରେ ଚଳୁଛୁ, ଆଉ ସରକାରୀ ଖାଇବା ତ ଖାଉଛୁ, ଆଉ ଅସୁବିଧା କଣ ହବ ସାନ୍ତେ?
ହଁ, ସରକାର ତ ତମମାନଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି।
ହଁ ସାନ୍ତେ।
ଆଉ ତୁମର ଅସୁବିଧା କଣ?
ହଁ ସାନ୍ତେ, ଆପଣ ସିନା ଥିଲେ ବୋଲି ମୋର ସବୁ ସୁବିଧା କରିଦେଲେ।
ହଁ, ତୁ ସେତିକି କଥା ମାନୁଛୁ, ମୁଁ ସେତିକିରେ ଖୁସି।
ସାନ୍ତେ, ସେଇ କଥା ଖାଲି କହିକି ଆପଣଙ୍କୁ ଆଉ ଥରେ ମୁଣ୍ଡିଆ ମାରିବାକୁ ମୁଁ 2-3 ଦିନ ହେଲା ଆଉଛି, ହେଲେ ଆପଣଙ୍କୁ ଦେଖା ପାଉନି।
ଆରେ, ମୁଁ ପୁରା ନଥିଲି, ମୋ ଦେଖା କେମିତି ପାଇବୁ?
ଆପଣ କୁଆଡେ ଯାଇଥିଲେ କି ସାନ୍ତେ?
ଆରେ, ମୁଁ ପରା ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହଉଥିଲା, ମୁଁ ସେଟାକୁ ଯାଇଥିଲି।
ହଁ ସାନ୍ତେ, ଆପଣ ସବୁଆଡେ ଯାଆନ୍ତୁ, ଗଲେ ସବୁ ଜିନିଷ ଜାଣିଲେ ସିନା ଆମକୁ ଜଣେଇବେ।
ବୁଝିଲା ବନ୍ଧୁଆ?
ସାନ୍ତେ।
2 ବର୍ଷ ତଳେ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା।
ହଁ ସାନ୍ତେ।
ସେଠିକି ମୁଁ ବି ଯାଇଥିଲି।
ପୁଣି ଏବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, ସେଠିକି ବି ଯାଇଥିଲି। କିନ୍ତୁ ଗତ ଥର ଅପେକ୍ଷା ଏଥର 2 ଗୁଣା ଅଧିକ ପୁଞ୍ଜି ନିବେଶ ହବ।
ପୁଞ୍ଜି ନିବେଶ କଣ କି ସାନ୍ତେ?
ଆରେ, ସବୁ ଶିଳ୍ପପତିମାନେ ଆସିକି ଓଡ଼ିଶାରେ ପୁଞ୍ଜି ନିବେଶ କରିବେ, ଓଡ଼ିଶାରେ ବେପାର କରିବେ, ଓଡ଼ିଶାର ଯୁବକ ଯୁବତୀମାନେ ଚାକିରି ପାଇବେ, ଓଡ଼ିଶାର କେତେ କ'ଣ ହବ।
ତା ମାନେ ଆମ ଓଡ଼ିଶା ଆଉ ପଛୁଆ ହେଇକି ରହିବନି, ଏଥର ଆଗୁଆ ହେଇଯିବ।
ତୁ ଦେଖ, ଗତ ଥର 2,03,000 କୋଟିର ପୁଞ୍ଜି ନିବେଶ ହବ ବୋଲି ଶିଳ୍ପପତିମାନେ ପ୍ରତିଶ୍ରୁତି ଦେଇଥିଲେ।
ହଁ ସାନ୍ତେ।
ଆଉ ଏଥର 4,19,574 କୋଟି ଟଙ୍କାର ପୁଞ୍ଜି ନିବେଶ ହବ ବୋଲି ପ୍ରତିଶ୍ରୁତି ମିଳିଛି।
ଆହୁରି କଣ ଧନିଆ ବୋଉକୁ ଗୋଟେ ଫୋନ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସବୁ ସ୍ମାର୍ଟଫୋନ ମିଳିବ।
ଆଚ୍ଛା ସାନ୍ତେ, ଏ ଯୋଉ ସବୁ ପ୍ରତିଶ୍ରୁତି ଏଟା ସବୁ ସତ ହବ ତ?
ଆଉ କିରେ, ଓଡ଼ିଶାରେ କ'ଣ ନାହିଁ କି? ଏଠି ଖଣିଜ ସମ୍ପଦ ଭରପୁର, ଏଠି ଜଙ୍ଗଲ ଜମି ଭରପୁର, ଏଠି ସମୁଦ୍ର କୂଳ ଭରପୁର। ସବୁ ସମ୍ଭାବନା ଦେଖିକି ଶିଳ୍ପପତିମାନେ ଆକୃଷ୍ଟ ହେଇଛନ୍ତି, ମାନେ ସବୁ ସତ ହବ।
ତାହେଲେ ସାନ୍ତେ, ଆମ ଓଡ଼ିଶା ଆଉ ଗରିବ ହେଇକି ରହିବନି, ଏଥର ପୁରା ଧନୀ ହେଇଯିବ।
ଅନେଇଲୁ ବନ୍ଧୁଆ, ଖାଲି ପ୍ରତିଶ୍ରୁତିର ବନ୍ୟା ଆଉ ନୂଆ ନୂଆ ସ୍ୱପ୍ନ।
ସ୍ୱପ୍ନ କିଏ ଦେଖେଇଲା କି ସାନ୍ତେ?
ଶିଳ୍ପପତି ମାନେ।
ହଁ।
ଅନେଇଲୁ, ଏଇ ଯୋଉ ମୁକେଶ ଆମ୍ବାନୀ।
ଏଇ ଯୋଉ ଝିଅ ଫୋନ।
ହୋ, ଅଧିକ 3000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ ବୋଲି ଘୋଷଣା କରିଛନ୍ତି।
ତା ମାନେ କୋଟି କୋଟି ହେଇକି ହଜାର କୋଟି, ପୁଣି ଇଏ 3000 କୋଟି।
ଅନେଇଲୁ, ଆଦିତ୍ୟ ବିର୍ଲା ଗ୍ରୁପର ଯୋଉ କୁମାର ମଙ୍ଗଳମ ବିର୍ଲା।
ଏଇ ଯୋଉ ବିରଳା।
ହଁ, ସେଇ ବିରଳା 14,400 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ବୋଲି କହିଛି।
ବାବାରେ, 14,400 କୋଟି!
ଆଉ ଆମର ଯୋଉ ନବୀନ ଜିନ୍ଦଲ।
ହଁ, ଏଇ ଯୋଉ ଜିନ୍ଦଳ।
ହଁ, ସିଏ ଲକ୍ଷେ କୋଟି ଟଙ୍କାର ଅଧିକ ନିବେଶ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନେ ସିଏ ବି କୋଟି କୋଟି।
ହଁ, ୟା ଦ୍ୱାରା ଲକ୍ଷେ ଲୋକ ନିଯୁକ୍ତି ପାଇବେ।
ମାନେ ଖାଲି ଚାକିରି।
ଆଉ ତାପରେ ତ ଏ ଟାଟା, ବେଦାନ୍ତ ଏମାନେ କୋଟି କୋଟି ଟଙ୍କାର ନିବେଶ କରିବେ ବୋଲି କହିଛନ୍ତି। ୟା ଦ୍ୱାରା ଓଡ଼ିଶା ଗୋଟେ ନୂଆ ପରିଚୟ ସୃଷ୍ଟି ହେବ।
ତାହେଲେ ସାନ୍ତେ, ଆପଣଙ୍କ ଫୋନରୁ ଗୋଟେ ଫୋନ ଲଗାଉନାହାନ୍ତି।
କାଇଁ, କୋଉଠିକି ଫୋନ ଲଗେଇବୁ କି?
ମୋ ପୁଅଟା ସୁରଟରେ ଅଛି, ତାକୁ ଟିକେ ଫୋନ କରୁନାହାନ୍ତି।
ନମ୍ବର ରଖିଛୁ? କାଇଁ ଦେଲୁ।
ରୁହନ୍ତୁ, ଦଉଛି ସାନ୍ତେ, ଏଇ ନିଅନ୍ତୁ।
ଓହୋ, ଏଇଟା କାହା ନମ୍ବର?
ଏଇଟା ମୋ ପୁଅର ପା, ଧନିଆ ନମ୍ବର।
ଓହୋ, ତୋ ପୁଅର।
ହଁ, ଭଲିକି ନଗେଇବେ, ଧନିଆ ପାଖରେ ଯେମିତି ନାଗିବ।
ହଁ, ଏନେ ରିଙ୍ଗ ହେଲା।
ହଁ, ଧନିଆ ନା ରେ। ବେ, କିଏ କହୁଛି କଣ? ମୁଁ ପା ତୋ ବା କହୁଛି। ତୁ ଯାଇକି ସୁରଟରେ କାହିଁକି କୁଟି ହଉଛୁ ବେ? ଓଡ଼ିଶାରେ ପରା ଏଠି କୁଟି କୁଟି। ଅନେଇଲୁ, ସେ ଯୋଉ ବେଦାନ୍ତ ସିଏ କୁଟି କୁଟି, ଜିନ୍ଦଳ କୁଟି କୁଟି, ବିରଳା କୁଟି କୁଟି, ହଁ, ଆହୁରି ଟାଟା କୁଟି କୁଟି, ବେଦାନ୍ତ କୁଟି କୁଟି, ସବୁ କୁଟି କୁଟି ଦେବେ।
ଆରେ, ସେଇଟା କୋଟି କୋଟି ନୁହେଁ, ସେଇଟା କହ କୋଟି କୋଟି।
ହଁ, ଅନେଇଲୁ, ତୁ ଯାଇକି ସୁରଟରେ କାହିଁକି କୁଟି ହଉଛୁ ବେ? ଦେଖିବୁ ଆଉ କିଛି ଦିନ ପରେ ସୁରଟ ବାଲା ବି ଆସିକି ଏଇଠି କୁଟି ହେବେ। କଣ କହୁଛୁ? ଏଟା ପରା ସାନ୍ତଙ୍କ ଫୋନରୁ ମୁଁ ଫୋନ କରୁଛି, ଆମର କୋଉଠୁ ଫୋନ ଆସିବ? ହଁ, ଆହୁରି ଶୁଣୁ, ତୋ ବୋଉକୁ ଗୋଟେ ପୁଣି ଫୋନ ମିଳିବ।
ନବୀନ ବାବୁ ଘୋଷଣା କରିଛନ୍ତି ବୋଲି କହିଦେ।
ହଁ, ଏଇ ଯୋଉ ତୋ ବୋଉ ଯୋଉ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ କରିନି କି, ହଁ, ସେଇଥିରେ ତାକୁ ଫୋନ ମିଳିବ ବୋଲି ନବୀନ ବାବୁ ଘୋଷଣା କରିଛନ୍ତି।
ଆରେ, ତୁ ଯଦି ନ କହିପାରୁଛୁ ତାହେଲେ ମତେ ଦେ, ମୁଁ କହିଦଉଛି।
ନା, ମୁଁ କହିଦଉଛି ସାନ୍ତେ। ଅନେଇଲୁ, ଜମା ପେଙ୍ଗିରି ଖେଳନା, ଜଲ୍ଦି ଘରକୁ ଆ ବେ। ବାହାରକୁ ଯାଇ ଦାଦନ ଖଟିବା ଆଉ ପଡ଼ିବନି ଦରକାର। ସୁରଟରେ ଯାଇକି କାହିଁକି ରହିବୁ ଛାଡ଼ି ଦେଇକି ଘର ଦ୍ୱାର? କଣ ନାହିଁ କି ଆମ ଓଡ଼ିଶାର? କୋଟି କୋଟି ଟଙ୍କା ଆସିବ କହୁଛନ୍ତି, ଓଡ଼ିଶା ଉପରକୁ ଉଠିବ ଏଇଥର।
ହଁ, ତାକୁ କହିଦେ, ସେ ବାହାରେ ରହିକି ନିଜେ କାହିଁକି ହବ ଖବର, ଏଇଠିକି ଆସି ଦେଖୁ ଖବର ଆଉ ରଖୁ ନଜର।
ଶୁଣି ପାଇଲା?
ଦର୍ଶକ ବନ୍ଧୁ, ପ୍ରକୃତ ବନ୍ଧୁର ସଂଜ୍ଞା କ'ଣ ଆପଣମାନେ ନିହାତି ରୂପେ ଜାଣିଛନ୍ତି, କିନ୍ତୁ ରାଜନୀତିରେ ବନ୍ଧୁର ସଂଜ୍ଞା ଟୋଟାଲ ଅପୋଜିଟ୍। ଆଉ ଏହାକୁ ପ୍ରମାଣ କରିଛୁ ଆମେ। ପ୍ରମାଣଟା କ'ଣ ଆପଣମାନେ ନିହାତି ରୂପେ ଜାଣିବାକୁ ଚାହୁଁଛନ୍ତି ନା? ସେଥିପାଇଁ ତ ଆପଣଙ୍କୁ ଆମ ଷ୍ଟୋରି ଦେଖିବାକୁ ପଡ଼ିବ। So let's have a look.
ତୋ ଆଗ ଚଲା ବାବୁ ଘରେ ଅଛ ନା ନାହିଁ?
ଆରେ ତୁଣ୍ଡ ଖୋଲା ବାବୁ ଯେ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଇଏ କାହିଁକି ଆଉ ସେ ଆତିଥ୍ୟଟା ଅଜାଡ଼ି ପକଉଛ?
କି କଥା କହୁଛନ୍ତି ଆପଣ? ତୁଣ୍ଡ ଖୋଲା ହେଲେ ମୁଁ ଆଗ ଚଲା, ଆପଣ ଯେତେ ହେଲେ ମୋର ବନ୍ଧୁ ନା।
ଇଏ ବନ୍ଧୁ ବୋଲି କହୁଛ ନା ବନ୍ଧୁ ବୋଲି ମାରୁଛ? ତୁମେ ତ ଆଉ ବନ୍ଧୁ ନାହଁ, ବନ୍ଧୁକ ସାଜିଗଲଣି।
ନାଇଁ, ଏମିତି କାହିଁକି କହୁଛନ୍ତି?
ଆଉ କେମିତି କହିବି?
ତ ମୁଁ ଜାଣିଛି ବିପଦ ବେଳେ ବନ୍ଧୁ ପ୍ରକୃତରେ ବନ୍ଧୁ। ବିପଦ ଆଗରେ ଅଛି ଜାଣିକି ମୁଁ ପଛକୁ ଅନେଇଲା ବେଳକୁ ତମେ ବନ୍ଧୁ ନାହଁ।
ଆଏ, ଏଇଟା ପରା ରାଜନୀତି। ରାଜନୀତିରେ ବନ୍ଧୁଙ୍କର ସଂଜ୍ଞାଟା ଟୋଟାଲି ଓଲଟା।
କଣଟା ଓଲଟା?
ରାଜନୀତିରେ ଆଗ ବନ୍ଧୁ ନୁହଁ, ଆଗ ହଉଛି ନିଜସ୍ୱ ସ୍ୱାର୍ଥ।
ଏ କଥା ତମେ କୋଉଠୁ ଶିଖିଲ?
ଜଣେ ପୂର୍ବତନ ସାଂସଦଙ୍କ ଠାରୁ।
ତୁମେ ଯାହା ପାଖରୁ ଶିଖ, ତୁମେ ମତେ କହିଦେଲ, ମୁଁ ପେଣ୍ଟିଂ ହେଇ ସ୍କ୍ରିପ୍ଟିଂ କରି ମିଟିଂରେ ଯାଇକି ପହଞ୍ଚିଲି। ତମେ ଦେଖିଲା ବେଳକୁ ଟିଙ୍ଗ ଟିଙ୍ଗ ହେଇ କୁଆଡ଼େ ଗଲା ଯେ ମୁଁ ତୁମକୁ ୱେଟିଂ କରିଛି।
ହେ, ଦେଖନ୍ତୁ ତୁଣ୍ଡ ଖୋଲା ବାବୁ, ଆପଣଙ୍କ ତୁଣ୍ଡ ଯେମିତି ବାଡ଼ବତା ମାନେନି, ଯୁଆଡ଼େ ପାଇଲେ ସିଆଡ଼େ ମାଡ଼ିଯାଏ, ଆପଣ ବି ସେମିତି ଯୁଆଡ଼େ ପାଇଲେ ସିଆଡ଼େ ମାଡ଼ି ଯାଉଛନ୍ତି। ମୋର ଆପଣଙ୍କ ସହିତ ଯିବାକୁ ଇଚ୍ଛା, କିନ୍ତୁ କ'ଣ କରିବା, କଣ୍ଟ୍ରୋଭର୍ସିରେ ପଶିବା ପାଇଁ ମୋର ଏତେ ଇଚ୍ଛା ନୁହଁ।
ସେଇଥିପାଇଁ ତମେ ଗଲନି?
ନା ନା, ଯାଉଥିଲି, ହେଲେ ଅଧା ବାଟରୁ ଫେରିକି ପଳେଇ ଆଇଲି।
ଆଚ୍ଛା ଆଗତଲା ବାବୁ, ତମେ କାଇଦାଟା କାହାଠୁ ଶିଖିଲ ମତେ ଟିକେ କହିଲ?
ସେଇ ପୂର୍ବତନ ସାଂସଦଙ୍କ ଠାରୁ।
କଣ?
ହଁ, କିଏ ମୟୂରଭଞ୍ଜ ବାରିପଦା ସଭାକୁ ବାବୁ ଯାଉଥିଲେ। ଯେତେବେଳେ ଜାଣିପାରିଲେ ଯେ ମଞ୍ଚ ଉପରେ ବାବୁଙ୍କୁ ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ, ବାବୁ ଅଧା ବାଟରୁ ଫେରି ଆସିଲେ।
ଆଚ୍ଛା, ତାଙ୍କଠାରୁ କାଇଦାଟା ତମେ ଶିଖିକି ଅଧା ବାଟରୁ ଫେରି ଆସିଲ ଆଉ କଣ?
କିଏ କଣ୍ଟ୍ରୋଭର୍ସିରେ ପଶିବ କହୁନାହାନ୍ତି?
ଆରେ ତମେ ସେଟା ମିଟିଂକୁ ଗଲନି ଗଲନି, ହେଲେ ତମକୁ ନେଇ ଗୁଡ଼ାଏ ପ୍ରଶ୍ନ ମତେ ସାମ୍ନା କରିବାକୁ ପଡିଲା, ମତେ ଜମା ଛାଡ଼ିଲେନି।
ହଉ, ମୁଁ ଜାଣିଛି ଆପଣ ତୁଣ୍ଡ ଖୋଲା ଲୋକ। ଆପଣ ଏମିତି ତୁଣ୍ଡ ଖୋଲିଥିବେ, ସେମାନଙ୍କ ମୁହଁ ସବୁ ଚୁପ୍ ହେଇଯାଇଥିବ।
ତୁମେ ଆଉ ସେ ପ୍ରସଙ୍ଗକୁ ଏତେ ହାଲୁକା କରିବା ପାଇଁ ଚେଷ୍ଟା କରନି।
ଠିକ କଥା କହିଲେ ଆପଣ।
ମାନେ ମୋ କଥାଟା ତୁମକୁ ଠିକ ଲାଗୁଛି, କିନ୍ତୁ ତମେ ମୋ ସହିତ ଠିକ କାମ ଗୁଡ଼ା କରୁନ।
ତାମାନେ ଆପଣ କହୁଛନ୍ତି ବିପଦ ସମୟରେ ମୁଁ ଆପଣଙ୍କ ପାଖରୁ ଦୂରେଇ ଯାଉଛି?
ନୁହେଁ ଆଉ କଣ? ତମ କଥାରେ ମୁଁ ନାଚିବି, ତମେ ପଛରୁ ମ୍ୟୁଜିକଟା ବନ୍ଦ କରିଦେଇକି ହଠାତ୍ କୁଆଡ଼େ ଉଭେଇ ଯିବ, ମୁଁ କଣ କରିବି?
ହେ, ନାଇଁ ଓ, ସେ କାଇଦା କ'ଣ ମୁଁ ଶିଖିଥିଲି କି?
ଆଉ?
ସେଇ ପୂର୍ବତନ ସାଂସଦଙ୍କ ଠାରୁ ଶିଖିଲି।
ତାଙ୍କଠୁ କେମିତି ଶିଖୁଛ?
ତାଙ୍କ ମୁଁ ଫଲୋ କରୁଛି ନା। ଆଉ ଖାଲି କ'ଣ ବାରିପଦା?
ଆଉ?
ୟା ପୂର୍ବରୁ କୁଜଙ୍ଗ ଆଉ ଏରସମା ସଭାରେ ସିଏ ପାରାଦୀପ ଷଣ୍ଢଙ୍କ ହାତ କେମିତି ଛାଡ଼ି ଦେଇଥିଲେ, ତାକୁ ବି ମୁଁ ଫଲୋ କରିଛି।
ଫଲୋ କରିକି ଶିଖିଛ ଯେ ସ୍ୱାର୍ଥ ଆସିଲେ ବନ୍ଧୁଙ୍କର ହାତ ଛାଡ଼ିଦବ।
ହଁ, କେବଳ ଏଇଟା ପାରାଦୀପ ଷଣ୍ଢଙ୍କ କ୍ଷେତ୍ରରେ ହେଇନି ନା।
ଆଉ?
ତାଙ୍କ ମିତ୍ର ମିତ୍ରଙ୍କ କ୍ଷେତ୍ରରେ ବି ସେଇଆ ହେଲା, ସେଟାକୁ ବି ମୁଁ ଫଲୋ କରିଛି।
ତାମାନେ ତମେ କହୁଛ ସେ ବିପଦର ବନ୍ଧୁ ନୁହନ୍ତି?
କାହିଁକି କହୁଛି ସେ କଥା କହୁନାହାନ୍ତି?
କାହିଁକି?
ମିତ୍ର ଏପଟେ ଓଡ଼ିଶା ଉପରେ ବିବାଦୀୟ ମନ୍ତବ୍ୟ ଦେଇକି ଫସିଛନ୍ତି, ସେପଟେ ଦେଖିଲା ବେଳକୁ ମିତ୍ର ମିତ୍ରଙ୍କର ହାତ ଛାଡ଼ି ଦେଇ ଖସି ଯାଇଛନ୍ତି।
ତମେ ତ ଭଲ ଫଲୋ କରୁଛ।
ଆହୁରି ଶୁଣୁନାହାନ୍ତି, 2019ରେ ବାବୁଙ୍କ ସ୍ୱାର୍ଥ ଉପରେ କାଳେ ଆଞ୍ଚ ଆସିବ, ସେଥିପାଇଁ ବାବୁ ଆମର ଆଗୁଆ ସତର୍କ।
କେମିତି ଆଗୁଆ ସତର୍କ ହେଲେ?
ଆଉ ଯୋଉ ଦଳରେ ସିଏ ଥିଲେ, ସେ ଦଳରୁ କେମିତି ବିଦା ହେବେ, କାଳେ ନିଜେ ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ।
ତାମାନେ ଯୋଉ ଦଳ ତାଙ୍କୁ ସାଂସଦ କଲା, ତାଙ୍କୁ ପରିଚୟ ଦେଲା, ନିଜ ସ୍ୱାର୍ଥ ପାଇଁ ସେ ଦଳକୁ ସେ ପର କରିଦେଲେ।
ହଁ, ଆହେ ବିପଦେ ଆପଦେ ଯେଉଁ ବନ୍ଧୁ ଥାଏ, ପ୍ରକୃତ ବନ୍ଧୁ ସେ ବନ୍ଧୁର। ହେଲେ ଆଗ ବନ୍ଧୁ ନୁହଁ, ଆଗ ନିଜ ସ୍ୱାର୍ଥ, ସ୍ଥିତି ଇଏ ରାଜନୀତିର। ତମେ ଜାଣିନ କି ଏଇ ଖବର, ତେଣୁ କିଏ କେମିତିକା ବନ୍ଧୁ ବୋଲି ତୁମେ ରଖିଥାଅ ଟିକେ ନଜର।
ତାହେଲେ ଏଥର ମୋତେ ବି ଦେଖିବାକୁ ପଡ଼ିବ ଦେଖ ଖବର ରଖ ନଜର।
ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆସନ୍ତା ରବିବାର ଠିକ୍ ରାତି 9ଟା 30 ମିନିଟ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଏବଂ କମେଣ୍ଟ କରିବାର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରିନିଅନ୍ତୁ, 7064455102। ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
Round up.
ଖବର ରଖ ନଜର।
Round up.